ନମସ୍କାର ଶ୍ରୋତୃବୃନ୍ଦ, ଆଜି ଆମେ ଶୁଣିବା ଶ୍ରୀମଦ୍ ଭାଗବତ ଗୀତାର ଦ୍ୱିତୀୟ ଅଧ୍ୟାୟର 14ତମ ଶ୍ଲୋକ। ମାତ୍ରା ସ୍ପର୍ଶାର୍ତୁ କୌନ୍ତେୟ ଶୀତୋଷ୍ଣଃ ସୁଖ ଦୁଃଖଦାଃ ଆଗମାପ୍ୟାୟିନୋ ନିତ୍ୟଶତା ସ୍ଥିତିଶ୍ଚ ଭାରତ। 15ତମ ଶ୍ଲୋକ। ୟମହୀନ ବ୍ୟଥ୍ୟନ୍ତେ ୟତେ ପୁରୁଷं ପୁରୁଷର୍ଷଭ ଶମଦୁଃଖ ସୁଖं ଧୀରं ସୋ ମୃତ୍ୟୋତାବ୍ୟକଳ୍ପତେ। ଉକ୍ତ ଶ୍ଲୋକ ଗୁଡ଼ାରେ ଶ୍ରୀ ଭଗବାନ କହୁଛନ୍ତି ଯେ ହେ କୁନ୍ତୀନନ୍ଦନ, ଇନ୍ଦ୍ରିୟମାନଙ୍କ ବିଷୟରେ ଜଡ଼ ପଦାର୍ଥ ଶୀତ ଓ ଉଷ୍ମ ଦ୍ୱାରା ସୁଖ ଦୁଃଖ ପ୍ରଦାନ କରେ। ସେଗୁଡ଼ିକର ଯିବା ଆସିବା ଲାଗିଥାଏ ଏବଂ ସେଗୁଡ଼ିକ ଅନିତ୍ୟ ମଧ୍ୟ। ହେ ଭରତବଂଶଜ ଅର୍ଜୁନ, ତୁମେ ସେ ସବୁକୁ ସହ୍ୟ କର। କାରଣ ହେ ପୁରୁଷ ଶ୍ରେଷ୍ଠ ଅର୍ଜୁନ, ସୁଖ ଦୁଃଖରେ ସମଭାବାପନ୍ନ ଯେଉଁ ବୁଦ୍ଧିମାନ ମନୁଷ୍ୟକୁ ଏହି ମାତ୍ର ସ୍ପର୍ଶ ବ୍ୟଥିତ କରିପାରନ୍ତି ନାହିଁ, ସେ ଅମର ହେବା ପାଇଁ ସମର୍ଥ ହୋଇଯାଏ, ଅର୍ଥାତ୍ ଅମର ହୋଇଯାଏ। ଭଗବାନ ଏହି ଶ୍ଲୋକ ଦ୍ୱାରା ଅର୍ଜୁନକୁ ବୁଝାଇବା ପାଇଁ ଚେଷ୍ଟା କରୁଛନ୍ତି ଯେ ଶରୀର ଯେପରି କେବେ ଏକ ରୂପ ରହେ ନାହିଁ, ପ୍ରତିକ୍ଷଣ ବଦଳୁଥାଏ, ସେହିପରି ଇନ୍ଦ୍ରିୟ, ମନ ଓ ବୁଦ୍ଧି ଦ୍ୱାରା ଜାଣି ହେଉଥିବା ସାଂସାରିକ ପଦାର୍ଥ ମଧ୍ୟ କେବେ ଏକ ରୂପେ ରହେ ନାହିଁ। ତାହାର ସଂଯୋଗ ଓ ବିୟୋଗ ଲାଗି ରହିଥାଏ। ଆମେ ଇଚ୍ଛା କରୁଥିବା ପଦାର୍ଥ ଗୁଡ଼ିକୁ ସଂଯୋଗରୁ ସୁଖ ମିଳେ ଏବଂ ବିୟୋଗରେ ଦୁଃଖ ଅନୁଭବ ହୁଏ। ଏଠାରେ ଶୀତ ଶବ୍ଦ ଅନୁକୂଳତାର ଏବଂ ଉଷ୍ମ ଶବ୍ଦ ପ୍ରତିକୂଳତାର ବାଚକ। ତାତ୍ପର୍ଯ୍ୟ ହେଲା, ଅଧିକ ଶୀତ ହେଲେ ବୃକ୍ଷ ଶୁଖିଯାଏ ଏବଂ ଅଧିକ ଗରମ ହେଲେ ମଧ୍ୟ ବୃକ୍ଷ ଶୁଖିଯାଏ। ଏଣୁ ଶୀତ ଓ ଗରମ ଦୁଇଟି ଯାକ ପରିଣାମ ଦୃଷ୍ଟିରୁ ସମାନ। ସେହିପରି ଅନୁକୂଳତା ଓ ପ୍ରତିକୂଳତା ମଧ୍ୟ ସମାନ। ଭଗବାନ ଏହି ଦୁଇଟିକୁ ସହ୍ୟ କରିବା ପାଇଁ, ଅର୍ଥାତ୍ ଏହି ଦୁଇଟିରୁ ଉର୍ଦ୍ଧ୍ୱକୁ ଉଠିବା ପାଇଁ ଆଜ୍ଞା ଦେଉଛନ୍ତି। ସୁଖ ଦୁଃଖ, ହର୍ଷ ଶୋକ, ରାଗ ଦ୍ୱେଷ, କାମ କ୍ରୋଧ ଆଦି ଗମନାଗମନଶୀଳ ଓ ଅପରିବର୍ତ୍ତନୀୟ, କିନ୍ତୁ ସ୍ୱୟଂ ସ୍ୱରୂପ ଯଥାବତ୍ ରହେ। ସାଧକ ସ୍ୱୟଂକୁ ଦେଖିବା ପରିବର୍ତ୍ତେ ପରିବର୍ତ୍ତନୀୟ ଅବସ୍ଥାକୁ ଦେଖି ବଡ଼ ଭୁଲ କରୁଛି। ସେ ଅବସ୍ଥାକୁ ସ୍ୱୀକାର କରୁଛି, କିନ୍ତୁ ସ୍ୱୟଂକୁ ସ୍ୱୀକାର କରୁନାହିଁ। ଅବସ୍ଥା ପୂର୍ବରୁ ନଥିଲା ଏବଂ ପରେ ମଧ୍ୟ ରହିବ ନାହିଁ। ତେଣୁ ମଝିରେ ଦେଖାଯାଉଥିଲେ ସୁଦ୍ଧା ତାହା ନାହିଁ, ମାତ୍ର ସ୍ୱୟଂର ଆଦି ଅନ୍ତ ଆଉ ମଧ୍ୟ ନାହିଁ। ଯେଉଁ ପରିସ୍ଥିତି କେବେ ବଦଳି ପାରେ ନାହିଁ ଏବଂ ଯାହାକୁ ବଦଳାଇବା ଅସମ୍ଭବ, ମନୁଷ୍ୟ ପ୍ରାୟ ତାହାକୁ ବଦଳାଇବା ପାଇଁ ବିଚାର କରେ। ଯୁଦ୍ଧ ରୂପୀ ପରିସ୍ଥିତି ପ୍ରାପ୍ତ ହେବାରୁ ତାହାକୁ ବଦଳାଇବାର ବିଚାର ନ କରି ଅର୍ଜୁନ ନିଜ କଲ୍ୟାଣର ବିଚାର କଲେ। ଏହିପରି କଲ୍ୟାଣର ବିଚାର କରିବା ହେଉଛି ମନୁଷ୍ୟଙ୍କ ମଧ୍ୟରେ ଅର୍ଜୁନଙ୍କର ଶ୍ରେଷ୍ଠ ତତ୍ତ୍ୱ। ଏହି ମନୁଷ୍ୟ ଜନ୍ମ ସୁଖ ଦୁଃଖ ଭୋଗିବା ପାଇଁ ମିଳିନାହିଁ, ବରଂ ସୁଖ ଦୁଃଖରୁ ଉର୍ଦ୍ଧ୍ୱକୁ ଉଠି ଏପରି ଏକ ମହାନ ଆନନ୍ଦ ଓ ପରମ ଶାନ୍ତି ଲାଭ କରିବା ପାଇଁ ମିଳିଛି, ଯେଉଁ ଆନନ୍ଦ ଓ ସୁଖ ଶାନ୍ତି ପାଇବା ପରେ ଆଉ କିଛି ପାଇବା ବାକି ରହେ ନାହିଁ। ଯଦି ଅନୁକୂଳ ବସ୍ତୁ, ବ୍ୟକ୍ତି, ପରିସ୍ଥିତି ଇତ୍ୟାଦିରେ ଅଥବା ତାହାର ସମ୍ଭାବନାରେ ଆମେ ସୁଖୀ ହେବା, ଅର୍ଥାତ୍ ଆମ ଭିତରେ ଅନୁକୂଳ ବସ୍ତୁ, ବ୍ୟକ୍ତି ଆଦି ପାଇବାର କାମନା ଲାଲୁପ୍ତା ରହିବ, ତେବେ ଆମେ ଅନୁକୂଳତାର ସଦୁପଯୋଗ କରିପାରିବା ନାହିଁ। ଅନୁକୂଳତାକୁ ସଦୁପଯୋଗ କରିବା ପାଇଁ ସାମର୍ଥ୍ୟ ଓ ଶକ୍ତି ଆମକୁ ମିଳିପାରିବ ନାହିଁ, କାରଣ ସେହି ଶକ୍ତି ଅନୁକୂଳତା ଭୋଗ କରିବାରେ ଖର୍ଚ୍ଚ ହୋଇଯିବ, ଯାହାଦ୍ୱାରା ଅନୁକୂଳତାର ସଦୁପଯୋଗ ହୋଇପାରିବ ନାହିଁ, କେବଳ ଭୋଗ ହିଁ ହେବ। ଠିକ୍ ସେହିଭଳି ପ୍ରତିକୂଳ ବସ୍ତୁ, ବ୍ୟକ୍ତି, ଘଟଣା, କ୍ରିୟା ଇତ୍ୟାଦିରେ ଅଥବା ସେଗୁଡ଼ିକରେ ଆଶଙ୍କାରେ ଯଦି ଆମେ ଦୁଃଖୀ ହେବା, ତେବେ ପ୍ରତିକୂଳତାର ସଦୁପଯୋଗ ହୋଇପାରିବ ନାହିଁ, ବରଂ ଭୋଗ ହେଇଯିବ। ଦୁଃଖ ସହନର ସାମର୍ଥ୍ୟ ଆମଠାରେ ରହିବ ନାହିଁ। ତେଣୁ ଆମେ ପ୍ରତିକୂଳତା ଭୋଗରେ ବାନ୍ଧି ହୋଇଯିବା ଏବଂ ଦୁଃଖୀ ହୋଇଥିବା। ସୁଖର ଇଚ୍ଛା ଓ ଆଶା ହିଁ ଦୁଃଖର କାରଣ। ଯେତେବେଳେ ଆମ ଭିତରେ ସୁଖର ଇଚ୍ଛା ଥାଏ, ପ୍ରତିକୂଳ ପରିସ୍ଥିତି ସେତେବେଳେ ଦୁଃଖଦାୟୀ ହୁଏ। ଯଦି ଆମେ ସାବଧାନ ହୋଇ ଅନୁକୂଳତାର ଇଚ୍ଛା ଓ ସୁଖର ଆଶା ତ୍ୟାଗ କରିଦେବା, ତାହେଲେ ପ୍ରତିକୂଳ ପରିସ୍ଥିତିରେ ଆମକୁ ଦୁଃଖୀ ହେବାକୁ ପଡ଼ିବ ନାହିଁ, ଅର୍ଥାତ୍ ପ୍ରତିକୂଳ ପରିସ୍ଥିତି ଆମକୁ ଦୁଃଖୀ କରିପାରିବ ନାହିଁ। ସୁଖଦାୟୀ ଓ ଦୁଃଖଦାୟୀ ପରିସ୍ଥିତି ପ୍ରାରବ୍ଧ ଅନୁସାରେ ପ୍ରାପ୍ତ ହୁଏ ଏବଂ ସେହି ପରିସ୍ଥିତିକୁ ସାଧନା ସାମଗ୍ରୀ ମନେକରି ତାହାର ସଦୁପଯୋଗ କରିବା ପ୍ରକୃତ ପୁରୁଷାର୍ଥ।
ଏହି ପୁରୁଷାର୍ଥକ ସାହାଯ୍ୟରେ ଅମରତତ୍ଵ ପ୍ରାପ୍ତି ହୁଏ। ଅନ୍ୟମାନଙ୍କୁ ସୁଖ ଦେବା ଓ ସେବା କରିବା ସୁଖର ସଦୁପଯୋଗ ଏବଂ ସୁଖୀଚ୍ଛା ତ୍ୟାଗ କରିବା ଦୁଃଖର ସଦୁପଯୋଗ। ଏଭଳି ଭଗବାନ ଅର୍ଜୁନକୁ ବୁଝାଉଛନ୍ତି। ଆଗାମୀ ଶ୍ଲୋକରେ ଆହୁରି ଅର୍ଜୁନଙ୍କ ସଂଶୟ ଦୂର କରିବା ପାଇଁ ଭଗବାନ ତାଙ୍କର ଦିବ୍ୟ ବାଣୀରୁ ଜ୍ଞାନ ପ୍ରଦାନ କରୁଛନ୍ତି, ସେଇଟା ଆମେ ଶୁଣିବା ନେକ୍ସଟ ଏପିସୋଡ଼ରେ। ଜୟ ଶ୍ରୀ ଜଗନ୍ନାଥ।